ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍, ତାର ଅଭ୍ୟାସ କାର୍ଯ୍ୟ କରୁଥିଲେ, ଅନୁଶୀଳନୀ 1 କରୁଥିଲେ। ଆମେ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ଉତ୍ତର କରିସାରିଛେ। ଆଜି 5 ନମ୍ବରରୁ 6 ନମ୍ବରରୁ ଯାହା ସବୁ ପ୍ରଶ୍ନ ଅଛି ତାହାର ଉତ୍ତର କରିବା। ତ ୟା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ 5 ନମ୍ବର କରିଥିଲେ, ବର୍ତ୍ତମାନ 6 ନମ୍ବର କରିବା। 6 ନମ୍ବର ଅଛି, ଯଦି ଏ ସେଟ୍ ସମାନ ଏଠାରେ ଦେଇଛି 1, 2, 3, 4, 5, 6, ବି ସେଟ୍ ସମାନ 2, 4, 6, 8, ତେବେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀରେ ଲେଖ। ତ ପ୍ରଥମେ ବାହାର କରିବା ଏ ୟୁନିୟନ୍ ବି। ତ ଏ ସେଟ୍ରେ କ'ଣ ଅଛି? 1, 2, 3, 4, 5, 6, ୟୁନିୟନ୍ ଚିହ୍ନ ଦେବା। ବି ସେଟ୍ରେ କ'ଣ ଅଛି? 2, 4, 6, 8। ତ ୟୁନିୟନ୍ ବା ସଂଯୋଗ କଲାବେଳେ କ'ଣ କରିବା? ତ ଏଇତିକ ସବୁତିକ ଲେଖିବା, ୟାର ବି ସବୁତିକ ଲେଖାଯିବ। ତ ପ୍ରଥମେ ୟାର ସବୁତିକ ଲେଖିବା, କିନ୍ତୁ ଏଇ ସେଟ୍ର ଯାହା ସବୁ ଦେଖିବା, ଯାହା ଉପାଦାନ ଅଛି, ଯଦି ଏଇ ସେଟ୍ରେ ଅଲରେଡ଼ି ଲେଖି ସାରିଛେ, ଆମେ ଆଉ ଲେଖିବା ନାହିଁ, ଦ୍ୱିତୀୟ ବାର ଆଉ ଲେଖିବା ନାହିଁ। ତ ଗୋଟିଏ ଥର ଲେଖିବା। ତ 1, 2, 3, 4, 5, 6 ଏପର୍ଯ୍ୟନ୍ତ ସବୁ ଲେଖିଦେଲେ। ତାପରେ ଏଇ ୟାର ବି ଉପାଦାନ ସବୁ ଲେଖିବା, କିନ୍ତୁ ଯଦି ଏଠାରେ 2 ଅଛି, 2 ଏଠାରେ ଅଲରେଡ଼ି ଲେଖା ଅଛି, ତେଣୁକରି ଆଉ ଥରେ 2 ଲେଖିବା ନାହିଁ। 4 ବି ଅଛି, ଦେଖିବା, ଏଠି 4 ଅଛି, ଆଉ ଲେଖିବା ନାହିଁ। 5 ତ ଏଥିରେ ନାହିଁ, 6 ଅଛି, 6 ଏଥିରେ ଅଛି, ତେଣୁକରି ଆଉ ଥରେ 6 ଲେଖିବା ନାହିଁ। ଆଉ ବଳିଲା କ'ଣ? 8। ତ 8 ଗୋଟିଏ ଲେଖିଦେବା। ତାହେଲେ ହେଇଗଲା କ'ଣ? 1, 2, 3, 4, 5, 6, 8। ଇଏ ହେଇଯିବ ଏ ୟୁନିୟନ୍ ବି ବା ଏ ସଂଯୋଗ ବି। ତାପରେ ବାହାର କରିବା କ'ଣ ଅଛି? ଏ ଛେଦ ବି। ଏ ଛେଦ ବି। ତ ଏ ସେଟ୍ରେ କ'ଣ ଅଛି? 1, 2, 3, 4, 5, 6, ଛେଦ ବି ସେଟ୍ ହେଲା 2, 4, 6, 8। ତ ଛେଦ ମାନେ କ'ଣ? ଏଇ ସେଟ୍ରେ ଯାହା ଥିବ ଏଇ ସେଟ୍ରେ ତାହା ଥିବ, ତାହା ହେଲା ଛେଦ। ତ ଏ ସେଟ୍ରେ 1 ଅଛି କି? 1 ନାହିଁ। 2 ଅଛି, ତାପରେ 4 ଅଛି, 4 ଏଠି ଅଛି, ଏଇଠି ଅଛି, ତାପରେ 6 ଏଠି ଅଛି, ଏଠି ମଧ୍ୟ ଅଛି, ତାହେଲେ 6 ହେଲା। ଆଉ 8 ଅଛି କି? 8 ନାହିଁ ଏଥିରେ। ତାହେଲେ 2, 4, 6, ଇଏ ହେଇଯିବ ଏ ଛେଦ ବି। ତାପରେ 7 ନମ୍ବର ଦେଖିବା। ଯଦି ଏକ୍ସ, ଏଇଟା ଗୋଟେ ଏଇଟା ଏ ସେଟ୍ ହେବା କଥା, ଏଇଟା ଏ ସେଟ୍ ଦେଇନି। ଯଦି ଏ ସେଟ୍ରେ ଏକ୍ସ ଗୋଟିଏ ଉପାଦାନ ହୁଏ ଏବଂ X set N, X set N ମାନେ ଏନ୍ ହେଲା ଗଣନ ସଂଖ୍ୟାର ସେଟ୍। ତାହେଲେ ଗଣନ ସଂଖ୍ୟା କେଉଁଗୁଡ଼ିକ? 1, 2, 3, 4, 5, 6, ଏସବୁ ହେଲା ଗଣନ ସଂଖ୍ୟା। ଏନ୍ ସେଟ୍ରେ 1, 2, 3, 4 ଏସବୁ ରହିଛି ଗଣନ ସଂଖ୍ୟା। ତ ଏକ୍ସ ଗୁଡ଼ିକ ତାହେଲେ ଏଇଗୁଡ଼ା ହେଇଥିବ, ଏକ୍ସର ମୂଲ୍ୟ 1, 2, 3, 4 ଗଣନ ସଂଖ୍ୟା ହେଇଥିବ ଏବଂ ଏକ୍ସର ମୂଲ୍ୟ କ'ଣ ହେଇଥିବ? 1 ଠାରୁ ବଡ଼ ହେଇଥିବ ଆଉ 6 ଠାରୁ ଛୋଟ ହେଇଥିବ କିମ୍ବା 6 ପର୍ଯ୍ୟନ୍ତ ହେଇଥିବ। ତାହେଲେ 1 ଠାରୁ ବଡ଼ କିଏ? 1 ଠାରୁ ବଡ଼ କିଏ? 2। ତାହେଲେ 2ଠୁ ଆଗକୁ ହେବ, 2 ହେବ, 3 ହେବ, 4 ହେବ, 5 ହେବ, 6 ମଧ୍ୟ ହେବ। କାରଣ ସେ କହିଛି 6 ଠାରୁ ସାନ ହେଇଥିବ କିମ୍ବା 6 ହେଇଥିବ, ତାହେଲେ 6 ବି କାଉଣ୍ଟ ହେବ। ତାହେଲେ 2, 3, 4, 5, 6, ଇଏ ହେଲା କେଉଁ ସେଟ୍? ହେଲା ଏ ସେଟ୍। ତାପରେ ବି ସେଟ୍ ଦେଖିବା। ବି ସେଟ୍ ଏଠି ଦେଇଛି ଏକ୍ସ ଗୋଟିଏ ଉପାଦାନ, ଯେପରିକି ଏକ୍ସ ସେଟ୍ ଏନ୍, ଏକ୍ସର ମୂଲ୍ୟ କ'ଣ? ସେଟ୍ ଏନ୍ ହେଇଥିବ, 1, 2, 3, 4, 5 ଏସବୁ ଯାହା ରହିଲା ଅସଂଖ୍ୟ ଅଛି। ଏବଂ ତାପରେ କହିଛି ଏକ୍ସର ମୂଲ୍ୟ କ'ଣ ହେଇଥିବ? 4 ଠାରୁ ବଡ଼ ହେଇଥିବ। 4 ଠାରୁ ବଡ଼ ମାନେ କିଏ? 4 ଠାରୁ ବଡ଼ ହେଲା 5, 6 ଏସବୁ ରହିଛି, ଆଗକୁ ହେବ। ତାପରେ 10 ଠାରୁ ଛୋଟ ହେଇଥିବ କିମ୍ବା 10 ହେଇଥିବ। ତାହେଲେ 5 ଠାରୁ 10 ପର୍ଯ୍ୟନ୍ତ ଆମେ ଲେଖିବା। 5 ଗଲା, 6 ଗଲା, 7, 8, 9, 10। ତ ଇଏ ହେଇଗଲା ବି ସେଟ୍। ତ ବର୍ତ୍ତମାନ ଆମେ କ'ଣ କରିବା? ଏ ୟୁନିୟନ୍ ବି କରିବା। ତ ଏ ୟୁନିୟନ୍ ବି, ତ ଏ ସେଟ୍ରେ କ'ଣ ନେଇଥିଲେ? 2 ଠାରୁ 6 ପର୍ଯ୍ୟନ୍ତ, 2, 3, 4, 5, 6। ୟୁନିୟନ୍ ବି ସେଟ୍ରେ କ'ଣ ନେଇଛେ? 5, 6, 7, 8, 9, 10। ହେଲା ବି ସେଟ୍। ତ ୟାକୁ ଆମେ ବର୍ତ୍ତମାନ ୟୁନିୟନ୍ କରିବା ବା ସଂଯୋଗ କରିବା। ସଂଯୋଗ କଲେ କ'ଣ ହେବ? ଏ ଉପାଦାନ ଗୁଡ଼ିକ ସବୁ ଲେଖିଦେବା, 2, 3, 4, 5, 6। ଏ ଉପାଦାନ ମଧ୍ୟ ସବୁ ଲେଖିବା, କିନ୍ତୁ ଯାହା ଲେଖା ହେଇଛି ଆଉ ଲେଖିବା ନାହିଁ। 5 ଏଠାରେ ଅଛି, ଲେଖିବା ନାହିଁ। 6 ମଧ୍ୟ ଅଛି, ଆଉ ଲେଖିବା ନାହିଁ। ଆଉ ବାକି ରହିଲା 7, 8, 9, 10। ତ 7, 8, 9, 10। ତ ଇଏ ହେଇଗଲା ଏ ୟୁନିୟନ ବି। ତାପରେ ବାହାର କରିବା କ'ଣ ଅଛି? ଏ ଛେଦ ବି। ଏ ଛେଦ ବି। ତ ଏ ସେଟ୍ରେ କ'ଣ ଅଛି? ଆମେ ଏ ସେଟ୍ରେ ନେଇଥିଲେ 2, 3, 4, 5, 6, ଛେଦ ଦେବା। ବି ସେଟ୍ରେ କ'ଣ ଅଛି? ବି ସେଟ୍ରେ ନେଇଥିଲେ 5, 6, 7, 8, 9, 10। ତାହେଲେ ଛେଦ କ'ଣ ହେଲା? ଏଇ ସେଟ୍ରେ ଯାହା ଥିବ ଏଇ ସେଟ୍ରେ ତାହା ଥିବ, ତାହା ହେଇଯିବ ଛେଦ। ତ ଏଠାରେ କ'ଣ ଅଛି? 5 ଅଛି, ଏଠାରେ 5 ଅଛି, 6 ଅଛି, 6 ଅଛି। ତାହେଲେ 5 ଆଉ 6 ହେଇଯିବ ଛେଦ। କାରଣ ଆଉ କିଛି ସମାନ ନାହିଁ, ଆଉ କିଛି ଏଥିରେ ଯାହା ଅଛି ଏଥିରେ ତାହା ନାହିଁ, ଆଉ କିଛି 7 ଏଥିରେ ଅଛି, 7 ଏଥିରେ ନାହିଁ, 8 ବି ନାହିଁ, 9 ବି ନାହିଁ, 10 ବି ନାହିଁ, ଏକଡ଼େ 2 ନାହିଁ, 3 ନାହିଁ, 4 ମଧ୍ୟ ନାହିଁ। ତ ଦୁଇଟି ଯାକର ସେଟ୍ରେ ଯାହା ସବୁ ଥିବ ସେଇଗୁଡ଼ିକ ହେଇଯିବ ଛେଦ। ତ ଏ ଛେଦ ବି ହେଲା 5 ଆଉ 6। ତାପରେ 8 ନମ୍ବର ଦେଖିବା। ଏ ସେଟ୍ ଦେଇଛି 1, 2, 3, 4, ବି ସେଟ୍ ହେଲା 2, 3, 5, ସି ସେଟ୍ ହେଲା 2, 4, 6। ତ ବର୍ତ୍ତମାନ ଏ ୟୁନିୟନ ବି ବାହାର କରିବା। ଏ ୟୁନିୟନ ବି କ'ଣ ହେବ? ଏ ୟୁନିୟନ ବି, ଏ ସେଟ୍ରେ କ'ଣ ଅଛି? 1, 2, 3, 4। ବି ସେଟ୍ କ'ଣ ଅଛି? ୟୁନିୟନ ଦେବା। ବି ସେଟ୍ କ'ଣ ଅଛି? 2, 3, 5। ତ ୟୁନିୟନ କଲେ ବା ସଂଯୋଗ କଲେ କ'ଣ କରିବା? ୟାର ଉପାଦାନ ସବୁ ଲେଖିବା। 1, 2, 3, 4 ଲେଖିଲେ, ତାପରେ ୟାର ଉପାଦାନ ସବୁ ଲେଖିବା, କିନ୍ତୁ ଦ୍ୱିତୀୟ ବାର ଯେଉଁ ଉପାଦାନ ଲେଖା ହେଇଥିବ ଆଉ ଲେଖିବା ନାହିଁ। 2 ଲେଖା ଅଛି, ଲେଖିବା ନାହିଁ। 3 ଲେଖା ଅଛି, ଲେଖିବା ନାହିଁ। ତାପରେ ଆଉ ଗୋଟେ ରହିଲା 5, ଏଠି 5 ଲେଖିଦେବା। ତାହେଲେ ହେଇଗଲା 1, 2, 3, 4, 5। ଇଏ ହେଲା ଏ ୟୁନିୟନ ବି। ତାପରେ 2 I ଦେଖିବା, ଏ ଛେଦ ସି। ତ ଏ ସେଟ୍ରେ କ'ଣ ଅଛି? 1, 2, 3, 4, ଛେଦ ଦେବା। ସି ସେଟ୍ରେ କ'ଣ ଅଛି? 2, 4, 6। ତ ଛେଦ ଅଛି, ଛେଦ ମାନେ ଏଇ ସେଟ୍ରେ ଯାହା ଥିବ ଏଇ ସେଟ୍ରେ ତାହା ଥିବ, ତାହା ଆମେ ଲେଖିବା। ତ 2 ଅଛି, ଦୁଇଟି ଯାକ ସେଟ୍ରେ 2 ଅଛି, 4 ମଧ୍ୟ ଅଛି ଦୁଇଟି ଯାକ ସେଟ୍ରେ, ଆଉ କିଛି ନାହିଁ। ତ 2 ଆଉ 4 ହେଇଯିବ ଛେଦ, ଏ ଛେଦ ସି। ତାପରେ କ'ଣ ଅଛି? 3 I ଅଛି, ବି ଛେଦ ସି। ତ ବି ସେଟ୍ରେ କ'ଣ ଅଛି? 2, 3, 5, ଛେଦ ସି ସେଟ୍ରେ କ'ଣ ଅଛି? 2, 4, 6। ତ ବି ଛେଦ ସି କ'ଣ ହେବ ବର୍ତ୍ତମାନ? ଏଠି 2 ଅଛି, ଏଠି 2 ଅଛି, ତାହେଲେ 2 ହେବ। ଆଉ କ'ଣ ଅଛି? 3 ନାହିଁ ଏଥିରେ, 5 ମଧ୍ୟ ନାହିଁ, 6 ମଧ୍ୟ ଏଥିରେ ନାହିଁ, ତାହେଲେ 2 ହେଇଯିବ କେବଳ। ଇଏ ହେଇଯିବ ବି ଛେଦ ସି। ତାପରେ କ'ଣ ଦେଖିବା? I V ଅଛି, ଏ ୟୁନିୟନ ସି ବା ଏ ସଂଯୋଗ ସି। ଏର କ'ଣ ଲେଖିବା? 1, 2, 3, 4, ୟୁନିୟନ ସିର କ'ଣ ଅଛି? 2, 4, 6। ତ ଲେଖିଦେବା, ଏ ଉପାଦାନ ସବୁ ଲେଖିବା, 1, 2, 3, 4। ତାପରେ ଏ ଉପାଦାନ ସବୁ ଲେଖିବା, କିନ୍ତୁ ଯାହା ଅଲରେଡ଼ି ଲେଖା ଅଛି ଆଉ ଲେଖିବା ନାହିଁ। 2 ଲେଖା ଅଛି, 4 ମଧ୍ୟ ଲେଖା ଅଛି, ଲେଖିବା ନାହିଁ। ଆଉ ଗୋଟେ ବଳିଲା କ'ଣ? 6, ତାହେଲେ 6 ଲେଖିଦେବା ଏଠି। ତାହେଲେ ହେଲା 1, 2, 3, 4, 6, ଇଏ ହେଲା ଏ ୟୁନିୟନ ସି। ତାପରେ ଭି ଦେଖିବା, ବି ୟୁନିୟନ ସି। ତ ବି ସେଟ୍ରେ କ'ଣ ଅଛି? 2, 3, 5, ୟୁନିୟନ ସି ସେଟ୍ରେ କ'ଣ ଅଛି? 2, 4, 6। ତ ଏ ଉପାଦାନ ସବୁ ଲେଖିବା, 2, 3, 5। ଏ ଉପାଦାନ ମଧ୍ୟ ସବୁ ଲେଖିବା, କିନ୍ତୁ ଆଉ ଲେଖିବା ନାହିଁ ଯାହା ଲେଖା ଅଛି। 2 ଲେଖା ଅଛି, ଲେଖିବା ନାହିଁ। 4 ଲେଖା ନାହିଁ, 4 ଲେଖିବା। 6 ଲେଖା ନାହିଁ, 6 ମଧ୍ୟ ଲେଖିବା। ତାପରେ ଏଠାରେ ସିରିଆଲ ହେଲା କି? 2, 3, 5, 4, 6, ସିରିଆଲ କିଛି ନାହିଁ। ତେଣୁ କ'ଣ ବର୍ତ୍ତମାନ ସିରିଆଲି ସଜେଇକି ଲେଖିଦେବା ସାନରୁ ବଡ଼ କ୍ରମେ। 2 ରହିବ, 3 ରହିବ, 4 ରହିବ, 5 ରହିବ, 6 ରହିବ। ଇଏ ଆମେ ସାନରୁ ବଡ଼ କ୍ରମରେ ଲେଖିଦେଲେ। ତାପରେ ଲେଖିବା, ତାପରେ ଦେଖିବା କ'ଣ ଅଛି। ବି ୟୁନିୟନ ସି ଗଲା, ତାପରେ ଭି I ଅଛି, ଏ ଛେଦ ବି, ଏ ଛେଦ ବି। ତ ଏ କ'ଣ ଅଛି? 1, 2, 3, 4, ଛେଦ ବି କ'ଣ ଅଛି? 2, 3, 5।
ତ କ'ଣ ଦେଖିବା ସମାନ ଅଛି? ଏଥିରେ ଯାହା ଅଛି ଏଥିରେ ତାହା କ'ଣ ଅଛି? 2 ଅଛି ନା ନାହିଁ? 2 ଅଛି। 3 ଅଛି ନା ନାହିଁ? 3 ମଧ୍ୟ ଅଛି। 4, 4 ନାହିଁ। 5 ମଧ୍ୟ ନାହିଁ। ତାହେଲେ 2 ଆଉ 3 ହେଇଯିବ ଏ ଛେଦ ବି। ତାହେଲେ 8 ନମ୍ବର ସରିଗଲା। ବର୍ତ୍ତମାନ 9 ନମ୍ବର ଦେଖିବା। ତ 9 ନମ୍ବର ଅଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ସେଟ୍ ଏ ଓ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖ। ତ ପ୍ରଥମେ ସେଟ୍ ଏ ଲେଖିବା। ଏ ସେଟ୍ରେ କ'ଣ କ'ଣ ଅଛି? ଏ ସେଟ୍ରେ ଏଇଥିରେ ଏଇଟା ହେଉଛି ଏ ସେଟ୍, ଏ ଗୋଟା ଯାକ। ଏ ସେଟ୍ ଭିତରେ କ'ଣ କ'ଣ ଅଛି? 1 ଅଛି, 3 ଅଛି, 4 ଅଛି, 5 ମଧ୍ୟ ଅଛି। ଇଏ ହେଲା ଏ ସେଟ୍। ବି ସେଟ୍ ଦେଖିବା। ବି ସେଟ୍ରେ କ'ଣ ଅଛି? ଏଇ ଗୋଟା ଯାକ ହେଲା ବି ସେଟ୍। ତ ବି ସେଟ୍ରେ ହେଲା 2, 4, 5, 6, 7। ଇଏ ହେଲା ବି ସେଟ୍, ଇଏ ହେଲା ଏ ସେଟ୍। ତ I ଗଲା। ବର୍ତ୍ତମାନ 2 I ଦେଖିବା। ଏ ଛେଦ ବିକୁ ତାଲିକା ପଦ୍ଧତିରେ ଲେଖ। ତ ଏ ଛେଦ ବି କେଉଁଠି ଅଛି? ଏ ଛେଦ ବି, ତ ଏଇ ପାର୍ଟଟା ହେଲା ଏ ଛେଦ ବି। ତ କ'ଣ ଅଛି? 4 ଆଉ 5। ଇଏ ହେଲା ଏ ଛେଦ ବି। ତାପରେ ଏ ୟୁନିୟନ ବିକୁ ତାଲିକା ପଦ୍ଧତିରେ ଲେଖ। ଏ ୟୁନିୟନ ବି। ତ ଏ ସେଟ୍ରେ କ'ଣ କ'ଣ ନେଇଥିଲେ? 1, 3, 4, 5। ୟୁନିୟନ ଦେବା। ବି ସେଟ୍ରେ କ'ଣ ନେଇଥିଲେ? 2, 4, 5, 6, 7। ଇଏ ହେଲା ବି ସେଟ୍। ବର୍ତ୍ତମାନ ସଂଯୋଗ କରିବା ବର୍ତ୍ତମାନ ବା ୟୁନିୟନ କରିବା। ତ ଲେଖିବା କ'ଣ? ୟାର ସବୁ ଉପାଦାନ ଲେଖିବା, ୟାର ମଧ୍ୟ ସବୁ ଉପାଦାନ ଲେଖିବା। ତ ଯଦି ଆମେ ସିରିଆଲି ସଜାଇବା, ସାନରୁ ବଡ଼ କ୍ରମେ ସଜାଇବା, ତାହେଲେ 1 ଆଗ ଲେଖିବା। ତାପରେ 2 ଅଛି କି? ଏଠି 2 ଅଛି, 2 ଲେଖିଦେବା। ତାପରେ 3 ଅଛି, 3 ଲେଖିବା। 4 ଅଛି ନା ନାହିଁ? ଏଠି 4 ଅଛି, ଏଠି 4 ଅଛି, ଗୋଟେ 4 ଲେଖିବା। 5 ଅଛି କି? ଏଠି 5 ଅଛି, ଏଠି 5 ଅଛି, ଗୋଟିଏ 5 ଲେଖିବା। 6 ଅଛି ନା ନାହିଁ? 6 ଏଠି ଅଛି, 6 ଲେଖିଦେବା। 7, ଏଠି 7 ଅଛି, 7 ଲେଖିଦେବା। ଆଉ କ'ଣ ଅଛି କି? ଆଉ କିଛି ନାହିଁ। ତାହେଲେ 1, 2, 3, 4, 5, 6, 7। ତ ଇଏ ହେଇଗଲା ଏ ୟୁନିୟନ୍ ବି। ତାପରେ ଦେଖିବା, ତାପରେ ଏ ମାଇନସ୍ ବି, ଏ ମାଇନସ୍ ବିକୁ ତାଲିକା ପ୍ରଣାଳୀ ଲେଖିବା। ଏ ମାଇନସ୍ ବି, ଏ ସେଟ୍ରେ କ'ଣ ନେଇଛେ? 1, 3, 4, 5। ମାଇନସ୍ ବି ସେଟ୍ରେ କ'ଣ ଅଛି? 2, 4, 5, 6, 7। ତ ହେଲା ବି ସେଟ୍। ତ ମାଇନସ୍ କରିବା, ମାଇନସ୍ କରିବା ମାନେ ଏରୁ ଆମେ ବିକୁ ମାଇନସ୍ କରୁଛେ। ତ ଏରୁ ବିର ସମସ୍ତ ଉପାଦାନକୁ ଆମେ କାଟିଦେବା। ତ ଏଥିରେ 2 ଅଛି କି? 2 ଏ ସେଟ୍ରେ ଅଛି କି? ନାହିଁ। 4 ଅଛି କି? ଏଠି 4 ଅଛି, ତାହେଲେ 4 4 କଟିଗଲା। 5 ଅଛି କି? ତାହେଲେ 5 କଟିଲା, 5 କଟିଲା। 6 ଅଛି କି? 6 ନାହିଁ, 7 ନାହିଁ। ତାହେଲେ ବଳିଲା କ'ଣ? 1 ଆଉ 3। ତାହେଲେ 1 ଆଉ 3 ରହିବ। ଇଏ ହେଇଯିବ ଉତ୍ତର ଏ ମାଇନସ୍ ବି, ମାନେ ଏରୁ ଆମେ ବିର ସମସ୍ତ ଉପାଦାନକୁ କାଟିଦେଲେ, ତାହେଲେ ବଳିଲା କ'ଣ? 1 ଆଉ 3। ତାପରେ ବି ମାଇନସ୍ ଏ କରିବା। ତ ବି ମାଇନସ୍ ଏ କଲେ ତ ପ୍ରଥମେ ବି ସେଟ୍ ଲେଖିବା। ବି ସେଟ୍ରେ ନେଇଛେ 2, 4, 5, 6, 7। ମାଇନସ୍ ଏ ସେଟ୍ କରିବା। ଏ ସେଟ୍ର କ'ଣ ଅଛି? 1, 3, 4, 5। ତ ଆମେ ବି ସେଟ୍ରୁ ବର୍ତ୍ତମାନ ଏର ଉପାଦାନକୁ କାଟିଦେବା। 1 ଅଛି କି? 1 ନାହିଁ। 3 ଅଛି କି? 3 ବି ଏଥିରେ ନାହିଁ। ବି ସେଟ୍ରେ ଏଠି 3 ନାହିଁ। 4 ଅଛି କି? ତାହେଲେ 4 କଟିଗଲା। 5 ଅଛି କି? 5 କଟିଗଲା। ତାହେଲେ 4 ଆଉ 5 କଟିଗଲା, ଆଉ ବଳିଲା କ'ଣ? 2, 6, 7। ଇଏ ହେଇଯିବ ବି ମାଇନସ୍ ଏ। ତାହେଲେ ବର୍ତ୍ତମାନ ସରିଗଲା, 9 ନମ୍ବର ସରିଗଲା। 10 ନମ୍ବର ଦେଖିବା। ତ 10 ନମ୍ବର ଦେଖିବା, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। I ଅଛି କ'ଣ? ସେଟ୍ ଏ ଓ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖ। ପ୍ରଥମେ ସେଟ୍ ଏ ଲେଖିବା। ସେଟ୍ ଏରେ କ'ଣ କ'ଣ ଯାଉଛି? ଏ ଟୋଟାଲ୍ ଯାହା ଉପାଦାନ ରହିଲା ସବୁ ସେଟ୍ ଏରେ ଯାଉଛି। ତ 1 ଅଛି, 2 ଅଛି, 3 ମଧ୍ୟ ଅଛି, 4 ମଧ୍ୟ ଅଛି, 5 ଅଛି, 6 ଅଛି, 7 ଅଛି। ଇଏ ହେଲା ଏ ସେଟ୍।
ଏଇ ସବୁ ଏ ଭିତରେ ଯାହା ରହିଲା ସବୁ ଏ ଅଣ୍ଡରରେ ଆସୁଛି। ତ ଏ ସେଟ୍। ତାପରେ ବି ସେଟ୍ ଦେଖିବା। ବି ସେଟ୍ରେ କ'ଣ ଆସୁଛି? ଏଇ ଛୋଟଟା, ଏଇ ଛୋଟ ଗୋଲ ଭିତରେ ଯାହା ରହିଲା ଇଏ ହେଇଯିବ ବି ସେଟ୍। ବି ସେଟ୍ରେ ଆସୁଛି କ'ଣ? 3, 4, 5। ତ ଇଏ ହେଇଗଲା ବି ସେଟ୍। ତାପରେ କ'ଣ ଅଛି? 2I ଦେଖିବା। ଏ ଛେଦ ବିକୁ ତାଲିକା ପଦ୍ଧତିରେ ଲେଖ। ବର୍ତ୍ତମାନ ଏ ଛେଦ ବିକୁ ତାଲିକା ପଦ୍ଧତିରେ ଲେଖିବା। ଏ ଛେଦ ବି। ତ ଛେଦ ମାନେ କ'ଣ? ଆମେ ଛେଦ ମାନେ ଯାହା ଏଇ ସେଟ୍ରେ ଥିବ, ଏଇ ସେଟ୍ରେ ଥିବ, ଦୁଇଟି ଯାକ ସେଟ୍ରେ ଯେଉଁଟା ଥିବ, ସାଧାରଣ ଥିବ, ତାକୁ ଆମେ ଛେଦ କହିବା। ତ କ'ଣ ଅଛି ଛେଦ? ଏଥିରେ 1 ଅଛି କି? ଏଥିରେ 1 ନାହିଁ। ଏଥିରେ 2 ଅଛି, ଏଥିରେ 2 ଅଛି କି? 2 ନାହିଁ। ଏଠି 3 ଅଛି, ଏଠି ମଧ୍ୟ 3 ଅଛି, ତାହେଲେ ରହିଯିବ 3। ତାପରେ ଏଠି 4 ଅଛି, ଏଠି 4 ଅଛି, ତାହେଲେ ରହିବ 4। ଏଠି 5 ଅଛି, ଏଠି ମଧ୍ୟ 5 ଅଛି, ତାହେଲେ ହେଇଯିବ 5। ତାପରେ ଏଠି 6 ଅଛି, ଏଥିରେ 6 ନାହିଁ। 7 ଅଛି, 7 ନାହିଁ, ତାହେଲେ 3, 4, 5, ଇଏ ହେଇଯିବ ଏ ଛେଦ ବି। ତାପରେ କ'ଣ ଅଛି? A union B. A union B କିପରି ଲେଖିବା? ମୁଁ ଏଇଟା ଆଉଥରେ କାଟିକି ଲେଖୁଛି। ଏ ୟୁନିୟନ୍ ବି। ତ ଏର ସମସ୍ତ ଉପାଦାନ ଲେଖିବା, 1, 2, 3, 4, 5, 6, 7। ୟୁନିୟନ୍ ବିର ସମସ୍ତ ଉପାଦାନ ଲେଖିବା। ବିର କ'ଣ କ'ଣ ଅଛି? 3, 4, 5। ତ ବର୍ତ୍ତମାନ ଏ ୟୁନିୟନ୍ ବି କଲେ କ'ଣ ହେବ? ୟାର ସମସ୍ତ ଉପାଦାନ ଲେଖିବା, ୟାର ମଧ୍ୟ ସମସ୍ତ ଉପାଦାନ ଲେଖିବା। ତ ଆଗ ୟାର ଲେଖିଦେବା, 1, 2, 3, 4, 5, 6, 7। ତାପରେ ୟାର ଲେଖିବା ମଧ୍ୟ, ଯଦି ଲେଖା ଥିବ ଆଉ ଲେଖିବା ନାହିଁ। 3 ଲେଖିବା, 3 କିନ୍ତୁ ଲେଖା ଅଛି, ଲେଖିବା ନାହିଁ। 4 ଅଛି, ଲେଖିବା ନାହିଁ। 5 ଅଛି, 5 ବି ଅଛି, ଲେଖିବା ନାହିଁ। ଆଉ କିଛି ନାହିଁ। ତାହେଲେ ଇଏ ହେଇଯିବ ଏ ୟୁନିୟନ୍ ବି। ତାପରେ I V, A union ଶୂନ ସେଟ୍। ଏ ୟୁନିୟନ୍ ଶୂନ ସେଟ୍ରେ କ'ଣ ଲେଖିବା? ତ ପ୍ରଥମେ ଏ ସେଟ୍ ଲେଖିବା। ଏ ସେଟ୍ରେ କ'ଣ ଅଛି? 1, 2, 3, 4, 5, 6, 7। ୟୁନିୟନ୍ ଦେବା। ଶୂନ ସେଟ୍ରେ କ'ଣ ଅଛି? ଶୂନ ସେଟ୍ରେ କିଛି ନଥାଏ, ତାହେଲେ କ'ଣ ହେବ? ସେଇ ସମାନ ରହିବ, 1, 2, 3, 4, 5, 6, 7। ଇଏ ହେଇଯିବ ଏ ୟୁନିୟନ୍ ଶୂନ ସେଟ୍। ଶୂନ ସେଟ୍ଟା ଯାହା ସାଥିରେ ୟୁନିୟନ୍ କରିବେ ସେ ଶୂନ ହିଁ ରହିବ। ତାପରେ ଏ ଛେଦ ଶୂନ ସେଟ୍। ଏ ଛେଦ ଶୂନ ସେଟ୍ କରିବା କ'ଣ ହେଉଛି ଦେଖିବା। ଏ ସେଟ୍ ଆଗ ଲେଖିବା, 1, 2, 3, 4, 5, 6, 7। ତାପରେ ଛେଦ ଶୂନ ସେଟ୍ କରିବା। ଶୂନ ସେଟ୍ ମାନେ କିଛି ନାହିଁ, ତାହେଲେ ଛେଦ କ'ଣ ହେବ? ଛେଦରେ ଆମେ ଜାଣିଛେ ଏଥିରେ ଯାହା ଥିବ ଏଥିରେ ତାହା ଥିବ, ଯଦି ସେଇଟା ହେବ ଛେଦ। ତାହେଲେ ଏଥିରେ ତ କିଛି ବି ନାହିଁ, ତାହେଲେ କିଛି ଛେଦ କରୁନି, ତାହେଲେ ଏଠି କିଛି ହେବ ନାହିଁ। ତ ଇଏ ହେଲା ଶୂନ ସେଟ୍। ଶୂନ ସେଟ୍କୁ ଆମେ କିପରି ଲେଖିପାରିବା ବା ଏହିପରି ଲେଖିପାରିବା। ତାହେଲେ କିଛି ବି ଛେଦ କରୁନି, ଇଏ ହେଇଯିବ ଶୂନ ସେଟ୍। ତାପରେ ଦେଖିବା 11 ନମ୍ବର। ତ 11 ନମ୍ବର ଦେଖିବା। ଏ ସେଟ୍ ଦେଇଛି A B C D, B set ହେଲା C D E F। ତାହେଲେ ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଏ ମାଇନସ୍ ବି ବାହାର କରିବା, ଏ ମାଇନସ୍ ବି। ତ ଏ ସେଟ୍ରେ କ'ଣ ଅଛି? A B C D। Minus B ସେଟ୍ରେ କ'ଣ ଅଛି? C D E F। ତ ବର୍ତ୍ତମାନ ମାଇନସ୍ କରିବା। ଆମେ ଏରୁ ବିକୁ ମାଇନସ୍ କରୁଛେ, ଏଇ ଏରୁ ବିର ଯାହା ଉପାଦାନ ଥିବ ମାଇନସ୍ କରିଦେବା। ତାହେଲେ ସି ଅଛି, ସି ମାଇନସ୍ କରିଦେଲେ ସିକୁ ସି କଟିଗଲା। ତାହେଲେ ଡି ଅଛି, ଡି ମଧ୍ୟ କଟିଗଲା। ତା ବଳିଲା କ'ଣ ଏଥିରୁ? ଏ ଆଉ ବି ବଳିଲା, କାରଣ ଏରୁ, ଏଇ ଏରୁ ଆମେ ବିଟାକୁ ମାଇନସ୍ କରିଦେଉଛେ। ବିର ଯାହା ଉପାଦାନ ଥିବ ଏରେ ଆମେ ମାଇନସ୍ କରିଦେଉଛେ। ତାହେଲେ ମାଇନସ୍ କଲା ପରେ ସି ଆଉ ଡି କଟିଗଲା। ସି ଡି କଟିଲା ପରେ ବଳିଲା କ'ଣ? ଏ ଆଉ ବି। ତ ଏ ଆଉ ବି ହେଇଯିବ ଉତ୍ତର, ଏ ମାଇନସ୍ ବି। ତାପରେ ବି ମାଇନସ୍ ଏ କରିବା। ତ ବି ସେଟ୍ ଆଗ ଲେଖିବା। ବି ମାଇନସ୍ ଏରେ ବି ସେଟ୍ର ଆଗ ଲେଖିବା। ବି ସେଟ୍ରେ ଅଛି C D E F। Minus A set କ'ଣ ଲେଖିବା? ଏ ସେଟ୍ରେ ଯାହା ଅଛି ଏ ବି ସି ଡି। ତ କ'ଣ ହେବ? ଆମେ ବି ସେଟ୍ରୁ ଏର ଯାହା ଉପାଦାନ ଥିବ ଆମେ ତାକୁ ମାଇନସ୍ କରିଦେବା। ତାହେଲେ ଏର ଉପାଦାନ କ'ଣ ଅଛି?
ଏଥିରେ ଏ ଅଛି, ବି ସେଟ୍ରେ ଏ ଅଛି କି? ବି ସେଟ୍ରେ ଏ ନାହିଁ। ବି ଅଛି କି? ବି ନାହିଁ। ସି ଅଛି କି? ହଁ, ସି ଅଛି ଏଠି, ସି କଟିଗଲା। ତାହେଲେ ଡି ଅଛି, ଡି ବି କଟିଗଲା। ଆଉ କିଛି ନାହିଁ। ତାହେଲେ ବଳିଲା କ'ଣ? ଇ ଆଉ ଏଫ୍। ତ ଇ ଆଉ ଏଫ୍ ହେଇଯିବ ଏ ମାଇନସ୍ ବି। ଏକ ଏ ଗଲା, 11 ନମ୍ବର ଏ ଗଲା। ବର୍ତ୍ତମାନ ବି ଦେଖିବା। A minus B union B minus A ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତ ଏ ମାଇନସ୍ ବିରେ କ'ଣ ଆସିଥିଲା? ତ ଏ ମାଇନସ୍ ବିରେ କ'ଣ ଆସିଥିଲା? ଏ ଆଉ ବି, ଏ ଆଉ ବି ଆସିଥିଲା, ଏ ମାଇନସ୍ ବି। ତାପରେ ବି ମାଇନସ୍ ଏ, ବି ମାଇନସ୍ ଏରେ କ'ଣ ଆସିଥିଲା? ଇ ଆଉ ଏଫ୍। ତ ୟାକୁ ୟୁନିୟନ୍ କରିବା, A minus B union B minus A। ଏଇଟା ଲେଖିବା A minus B union B minus A କ'ଣ ହେବ? ତ ଏ ମାଇନସ୍ ବିରେ କ'ଣ ଅଛି? ଏ ମାଇନସ୍ ବିରେ ଅଛି A B union B minus ଏରେ କ'ଣ ଅଛି? ଇ ଆଉ ଏଫ୍। ତାହେଲେ କ'ଣ ହେବ? ୟୁନିୟନ୍ କଲେ ସବୁଗୁଡ଼ାକ ମିଶିଯିବ। ତାହେଲେ ଏ ରହିବ, ବି ରହିବ, ଇ ରହିବ, ଏଫ୍ ରହିବ। ତ ଇଏ ହେଇଯିବ A minus B union B minus A। ତାପରେ କ'ଣ ଅଛି? ଏ ମାଇନସ୍ ବି ଛେଦ ବି ମାଇନସ୍ ଏ, ୟାକୁ ମଧ୍ୟ ଲେଖିବା। ତ ଏ ମାଇନସ୍ ବି କ'ଣ ଅଛି ଲେଖିବା ପ୍ରଥମେ। ଏ ମାଇନସ୍ ବି ଛେଦ ବି ମାଇନସ୍ ଏ। ତ ଏ ମାଇନସ୍ ବି କ'ଣ ଅଛି ଲେଖିବା ପ୍ରଥମେ, ଏ ଆଉ ବି ଛେଦ ବି ମାଇନସ୍ ଏରେ କ'ଣ ଆସିଥିଲା? ଇ ଆଉ ଏଫ୍। ତ ବର୍ତ୍ତମାନ ଛେଦ କରିବା। ଛେଦ ହେଲେ କ'ଣ ଆସୁଛି? ଛେଦ ମୁଁ କହିଥିଲି ଏଥିରେ ଯାହା ଥିବ ଏଥିରେ ତାହା ଥିବ, ତାହା ହେଇଯିବ ଛେଦ। ତ କିଛି ସମାନ ଆସୁନାହିଁ, କିଛି ଆସୁଛି କି? କିଛି ଆସୁନାହିଁ। ତାହେଲେ ଇଏ ହେଇଯିବ 0, ଇଏ ହେଇଯିବ 0। ୟାକୁ ଆମେ ଶୂନ ସେଟ୍ ଏହିପରି ମଧ୍ୟ ଲେଖିପାରିବା। ତ ଗଲା ବର୍ତ୍ତମାନ 11 ନମ୍ବର ବର୍ତ୍ତମାନ ସରିଗଲା। ତାପରେ ଆଉ କ'ଣ ଦେଖିବା? ଆଉ କିଛି ନାହିଁ। ପରିମେୟ ସଂଖ୍ୟା ଅଛି ୟା ପରେ। ତାହେଲେ ଏଇ ଭିଡ଼ିଓରେ ଆମେ କ'ଣ କ'ଣ କଲେ? 6 ନମ୍ବର କଲେ, 7 ନମ୍ବର କଲେ, 8 ନମ୍ବର କଲେ, 9 ନମ୍ବର, 10 ନମ୍ବର, 11 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର କଲେ। ମୁଁ ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ ସମସ୍ତ ପ୍ରଶ୍ନର ଉତ୍ତର ବୁଝିପାରିଥିବେ, ନିଜେ ମଧ୍ୟ ଖାତାରେ କରିଥିବେ। ଯାହା ବି କିଛି ଡାଉଟ୍ ହେଲା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯଦି ଭିଡ଼ିଓଟିକୁ ଲାଇକ୍ ପସନ୍ଦ କରିଥିବେ ତାହେଲେ ଲାଇକ୍ କରିବେ, ଲାଇକ୍ ବଟନ୍ ଅଛି ନିଶ୍ଚିତ ଭାବରେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ। ଯଦି ସେୟାର କରିବାକୁ ଚାହୁଁଛନ୍ତି, ଯଦି ସାଙ୍ଗମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି ତାହେଲେ ଆପଣ ସେୟାର କରିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.